ଆମର ସେଇଠି ପ୍ରାୟ 200 ପିଲା ଅଛନ୍ତି ଯେଉଁଟା ପଢ଼ିବା ପାଇଁ ଚାହୁଁଛନ୍ତି। 61 ଜଣ ଟିଚର ଅଛନ୍ତି, ଦରକାର ପଡ଼ିଲେ ସେମାନେ ପଢ଼େଇ ବି ପାରିବେ। ତେଣୁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଯେଉଁ ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ମୋତେ ତ ବହୁତ ଦୁଃଖ ଲାଗିଲା କି ସେ ଏଜୁକେସନ୍ ମିନିଷ୍ଟର ଥାଇକି ଏଇଟା କିଭଳି ଭାବରେ ହେଇପାରିନି ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, ଓଡ଼ିଆ ଭାଷା ଗୋଟିଏ କ୍ଲାସିକାଲ ଲାଙ୍ଗୁଏଜ ହିସାବରେ 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ଯୋଗୁଁ କେନ୍ଦ୍ର ସରକାର ସେଟାକୁ ଆନାଉନ୍ସ କଲେ, ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜର ପ୍ରଥମ ଭାଷା। କିନ୍ତୁ ମୋତେ ଯେତେବେଳେ ଦିଲ୍ଲୀ ଓଡ଼ିଶା ଷ୍ଟୁଡେଣ୍ଟସ୍ ଆସୋସିଏସନର ପିଲାମାନେ ଆସି ଦେଖା କରିଥିଲେ, ମୁଁ ତ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର, ତେଣୁ ସେମାନେ ଆସି ମୋତେ ବହୁତ ଥର କହିଲେ କି ଯେଉଁ ଓଡ଼ିଆ ଲାଙ୍ଗୁଏଜକୁ ଆମେ କ୍ଲାସିକାଲ ଷ୍ଟେଟସ୍ ଦେଉଛୁ 2014 ମସିହାରେ, ତାର ପାଠ କିଭଳି ଭାବରେ ଯେଉଁମାନେ ପଢ଼ିବା ପାଇଁ ଚାହିଁବେ ଓଡ଼ିଆ, କିଛି ବ୍ୟବଧାନ ନାହିଁ, କିଛି ବ୍ୟବସ୍ଥା ନାହିଁ ସେଇଠି। ଯେଉଁମାନେ ମନେକର ଡିଗ୍ରୀ ହାସଲ କରିବା ପାଇଁ ଚାହୁଁଛନ୍ତି ଓଡ଼ିଆ, ସେ ବ୍ୟବସ୍ଥା ନାହିଁ। କିନ୍ତୁ ବେଙ୍ଗଲୀ, ପଞ୍ଜାବୀ, ଉର୍ଦ୍ଦୁ, ତାମିଲ ସେ ସବୁ ଲାଙ୍ଗୁଏଜର ଅଛି। ତେଣୁ ମୁଁ କହିଥିଲି କି ଆମର ସେଇଠି ପ୍ରାୟ 200 ପିଲା ଅଛନ୍ତି ଯେଉଁଟା ପଢ଼ିବା ପାଇଁ ଚାହୁଁଛନ୍ତି, 61 ଜଣ ଟିଚର ଅଛନ୍ତି, ଦରକାର ପଡ଼ିଲେ ସେମାନେ ପଢ଼େଇ ବି ପାରିବେ। ତେଣୁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଯେଉଁ ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ମୋତେ ତ ବହୁତ ଦୁଃଖ ଲାଗିଲା କି ସେ ଏଜୁକେସନ୍ ମିନିଷ୍ଟର ଥାଇକି ଏଇଟା କିଭଳି ଭାବରେ ହେଇପାରିନି ଆଜି ପର୍ଯ୍ୟନ୍ତ। ତେଣୁ ଏଇଟାକୁ କିଭଳି ଭାବରେ ଜଲ୍ଦି କରାଯାଇପାରିବ, ତାହେଲେ ଓଡ଼ିଶା, ଓଡ଼ିଆବାସୀ ସେମାନଙ୍କ ପ୍ରତି ଆକ୍ଚୁଆଲି ଗୋଟିଏ ମାନେ ରେସ୍ପେକ୍ଟ ଦିଆଯାଇପାରିବ, ନମ୍ବର ୱାନ୍। ନମ୍ବର ଟୁ ହେଲା କି ଓଡ଼ିଆ ଭାଷାର ପ୍ରଗତି କେବଳ ଓଡ଼ିଶା ଲୋକଙ୍କ ଭିତରେ ନ ରହି ଯଦି ବାହାରର ଲୋକ ଓଡ଼ିଆ ଭାଷା ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗୋଟେ ସୁଯୋଗ ଦେବ। ସେଇ ସୁଯୋଗଟା ଯେତେ ଜଲ୍ଦି ମରିବ, ସେଥିପାଇଁ ଏ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଆ ଲାଙ୍ଗୁଏଜ ଖୋଲିବା ପାଇଁ ମୁଁ ଗୋଟିଏ ଅନୁରୋଧ କରିଛି।